Welcome to Studio Odia. E studio ଓଡ଼ିଆରେ ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ବର୍ତ୍ତମାନ ମୁଁ ଆପଣଙ୍କ ନଜରକୁ ଆଣୁଛି ଯେଉଁଥିପାଇଁ ସମସ୍ତଙ୍କର ଅପେକ୍ଷା ଥିଲା, CPSC requirement actually ବାହାରିବ ନା ବାହାରିବନି। ବର୍ତ୍ତମାନ CPSC requirement ବାହାରି ପଡ଼ିଛି। ତ ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ, ଯେଉଁଟାକି ଟୋଟାଲ୍ ଉପରେ ତିନୋଟି କ୍ୟାଟାଗୋରୀ ପୋଷ୍ଟ ରହିଛି, 104ଟି ପୋଷ୍ଟ ରହିଛି। ତା'ର ଡିଟେଲ୍ସ ମୁଁ ଆପଣଙ୍କୁ କହି ରଖୁଛି ଏବେ ରିସେଣ୍ଟ ୱିଥ୍ ଆଡ଼ଭର୍ଟାଇଜ୍। ତ ଆଡ଼ଭର୍ଟାଇଜମେଣ୍ଟ ସହିତ ଆପଣଙ୍କୁ ପୁରା ଡିଟେଲ୍ସ ଦେଉଛି। ତ ଆମ ସହିତ ଏମିତି ସବୁବେଳେ ଯୋଡ଼ି ହେଇକି ରହିଥାନ୍ତୁ ଏବଂ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ଆପଣଙ୍କ ସାଙ୍ଗମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚି ପାରୁଥିବ। ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲନ୍ତୁ ନାହିଁ ଏବଂ ନିହାତି ପକ୍ଷେ ଯେଉଁମାନେ ଏଥିପାଇଁ ପ୍ରସ୍ତୁତ ଅଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ, ତ ଭବିଷ୍ୟତରେ ବହୁତ ସପୋର୍ଟ।
ବର୍ତ୍ତମାନ ନଜର ପକାଇବା ଯେ CPSCର ସେଇ ରିକ୍ରୁଟମେଣ୍ଟ ନୋଟିସ୍ ଉପରେ, ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଉପରେ, ଯାହାର ପବ୍ଲିଶ ଡେଟ୍ ଥିଲା 24/12/2019। ବର୍ତ୍ତମାନ 47 sub inspector post, sub inspector of police and 13 post of station officer, fire ସର୍ଭିସର 13ଟା post ଏବଂ 47ଟା ସବ୍ ଇନ୍ସପେକ୍ଟର ପୋଷ୍ଟ ରହିଛି, ଯେଉଁଟାକି ହେଉଛି ଆମର କମ୍ବାଇଣ୍ଡ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍। ଦେଖନ୍ତୁ, ଲାଷ୍ଟ ଡେଟ୍ ଆପ୍ଲାଏ ହେଉଛି ଠିକ୍ ଆଜିଠୁ ଷ୍ଟାର୍ଟ, 26/8/2020ରୁ 25/9/2020, ସେପ୍ଟେମ୍ବର 25 11ଟା 55 ପର୍ଯ୍ୟନ୍ତ ଅଛି। ଏବଂ କମ୍ପଲସରି ଅନଲାଇନ୍ ପ୍ରୋସେସ୍, ସେଇ OSSର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେମିତି ରିକ୍ରୁଟମେଣ୍ଟ ପ୍ରୋସେସ୍, ପୁରା ସେମ୍ ରିକ୍ରୁଟମେଣ୍ଟ ପ୍ରୋସେସ୍। କେବଳ ଆମେ ଟିକେ ନଜର ପକାଇବା ଯେ ସ୍ପେସିଫିକ୍ ଏଜ୍ କ୍ୟାଟାଗୋରୀ କ'ଣ ରଖିছে, ଫିଜିକାଲ୍ ଫିଟନେସ୍ କ'ଣ ମାଗିଛି ଆଉ ରେମୁନେସନ୍ ସ୍ପେସିଫିକ୍ ରହିଛି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିଛି। କନସୋଲିଡେଟେଡ୍ ପେ 16,880 ପର୍ ମନ୍ଥ, ସ୍ପେସିଫିକ୍ 16,880 ପର୍ ମନ୍ଥ ରଖିଛି ଫର୍ ୱାନ୍ ଇୟର୍। ତାପରେ ଯେମିତି ସ୍ପେଶାଲ୍ ଇନକ୍ରିମେଣ୍ଟ ହେବା କଥା ଇନକ୍ରିମେଣ୍ଟ ହେବ। ଆଉ ଆଡ଼ମିସନ୍ ଅଫ୍ କ୍ୟାଣ୍ଡିଡେଟ୍ ବୋଲି ସ୍ପେସିଫିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ରଖିଛି। First preliminary examination, physical test, ତାପରେ ମେନ୍ ରିଟନ୍ ଏକ୍ଜାମିନେସନ୍, ତାପରେ ଭାଇଭା ଭୋସ୍ ଟେଷ୍ଟ, ତାପରେ ସ୍ପେସିଫିକ୍ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣ ଭଲ ଭାବରେ ଦେଖିନିଅନ୍ତୁ। ମୁଁ ଆଡ଼ଭର୍ଟାଇଜମେଣ୍ଟ କ୍ଲିଅର୍ ପୁରା ଓପନ୍ କରି ଆପଣଙ୍କୁ ଦେଇଦେଉଛି। ତ ଜେନେରାଲ ପ୍ରୋସେସ୍ ଯେମିତି ଅଛି, nationality, applicant full name, applicant father name, applicant mother's name, ଏସବୁ ଜିନିଷ ଗୁଡ଼ା ସ୍ପେସିଫିକ୍ ଜରୁରତ ଅଛି। ନିହାତି ପକ୍ଷେ 10th standard roll number, 10th standard year of passing, 10th standard pass, exam type, all are details required ଅଛି। ଟିକେ ନଜର ପକାନ୍ତୁ ତ ସ୍ପେସିଫିକ୍ କ'ଣ ମାଗିଛି। ଯାହା ହଉ, ଲକଡାଉନ୍ ଭିତରେ ବି କମ୍ପଲସରି ଦିନକୁ ଦିନ ଗୋଟେ ଗୋଟେ ପୋଷ୍ଟ ବାହାରିବାରେ ଲାଗିଛି। ତ ଆମେ ଏବେଠୁ ଆମର ପ୍ରିପାରେସନ୍ ଯଦି ରଖିବା, ତ ନିଶ୍ଚିନ୍ତ ନିଶ୍ଚିନ୍ତ କମ୍ପଲସରି ସକ୍ସେସ୍ ପାଇବା। ଆଉ examination fee ₹200, last date 25/9/2020। Vacancy position, main ଜିନିଷ ହେଉଛି ଭ୍ୟାକେନ୍ସି ପୋଜିସନ୍ କ'ଣ ଅଛି। Sub inspector police total 47 post ଅଛି, ଯେଉଁଥିରୁ ଜେନେରାଲ 23, SEBC 5, ST 11 and SC 8। ସେମିତି ଷ୍ଟେସନ୍ ଅଫିସର ଅଛି ଫାୟାର ସର୍ଭିସର 13ଟା, ଟୋଟାଲ୍ 13ଟା, 13ଟାରୁ UR 7, ST 4, SC 2। Assistant jailer ଅଛି ମଧ୍ୟ 44 post, 44 post ଅଛି, 24, 6, 8 and 6, total 104, 104 post ରହିଛି। ତେଣୁ ଆପଣ ସମୁଦାୟ ଉପରେ 104 ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ କ୍ୟାଟାଗୋରୀ ଅନୁସାରେ ଆପଣ 104 ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ନିହାତି ପକ୍ଷେ age above 21 years and maximum 25 years ହେଇଥିବା ଦରକାର। ଆଉ ରିଲାକ୍ସେସନ୍ ଯେମିତି ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ରିଲାକ୍ସେସନ୍ ଅଛି 5 years for SC, ST, SEBC and women candidate। ତ କମ୍ପଲସରି ଗୋଟେ SC, ST, SEBC women candidate 30 years ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ଜେନେରାଲି ଏଜ୍ ଲିମିଟ୍ କେବେ ହେଇଥିବା ଦରକାର ଦେଇଦେଇଛି ମଧ୍ୟ। ଯେଉଁମାନେ specific birth date, date of birth 2 January 1994ରୁ 1 January 1998 ଭିତରେ ହେଇଥିବା ଦରକାର। ତ ତାପରେ ସ୍ପେଶିଆଲି ତାପରେ ରିଲାକ୍ସେସନ୍ ଯେମିତି ରହୁଛି ଆମର ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ ସେଇଟା ହେଉଛି must, the candidate must be a graduate in any discipline from recognized university provide for the post of station officer. A candidate must be a science or engineering graduate from recognized university or institution. ହଁ, ମେ ବି କମ୍ପଲସରି। ତ ଗ୍ରାଜୁଏଟ୍ ନିହାତି ପ୍ରକାର ଦରକାର। ତ ପୋଷ୍ଟ ପାଇଁ ନିହାତି ପ୍ରକାର ଗ୍ରାଜୁଏଟ୍ ହେଇଥିବା ଦରକାର। ଆଉ କ'ଣ ମାଗିଛି?
ଦେଖିନିଅନ୍ତୁ ଆପଣ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରଖିଛି? First preliminary examination 100 marks, ଯେଉଁଟାକି 1.5 hour duration ରଖିଛି। Candidate about 20 times of the vacancy in order of merit category wise basing on the marks of the preliminary examination shall be shortlisted for appearing the physical test. ଯେତିକି ପୋଷ୍ଟ ଅଛି ତାର 12 ଗୁଣ, ସ୍ପେସିଫିକ୍ 12 ମଲ୍ଟିପୁଲ୍ ପିଲାଙ୍କୁ ସିଲେକ୍ଟ କରାଯିବ ପ୍ରିଲିମ୍ରୁ ଏବଂ ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କରାଯିବ। ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ପରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ରଖିଛି, ଯେଉଁଟାକି 300 mark, 300 marks, three paper in three sitting. Paper 1 general English, paper 2 Odia language, paper 3 general studies. ତ ଏଇଭଳି ଭାବରେ ରଖିଛି। Paper 1 50 marks, paper 2 50 marks, paper 3ଟା ଅଛି 200 ମାର୍କସ୍। ଆଉ କମ୍ପଲସରି ନେଗେଟିଭ୍ ମାର୍କିଂ ଅଛି। There will be negative marking for us each wrong answer. ତ ସବୁ ରଙ୍ଗ ଆନ୍ସର୍ ପାଇଁ 0.25, specific 0.25 ଆଉ 1/4 ମାର୍କ ଡିଡକ୍ସନ୍ ହେବ। ଆଉ ଷ୍ଟେସନ୍ ଅଫିସର ପାଇଁ ଏକ୍ସଟ୍ରା ଆଉ ଗୋଟେ ଫୋର୍ଥ ପେପର୍ ଅଛି, 200 ମାର୍କସ୍। NCS ପିଲାଙ୍କ ପାଇଁ ୱେଟେଜ୍ ମାର୍କ ରହିଛି। ଭାଇଭା ଭଏସ୍ ମଧ୍ୟ 30 ମାର୍କସ୍ ଅଛି। ତ ଟୋଟାଲ୍ SI ରହୁଛି 330 ମାର୍କସ୍ ଆଉ ଷ୍ଟେସନ୍ ଅଫିସର ଜେନେରାଲି 530 ମାର୍କସର ଏକ୍ଜାମ୍। ଆଉ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କ'ଣ ଅଛି? ଜେନେରାଲ SBC mail ପାଇଁ ଅଛି height 168 centimeter, weight 55 kg ଆଉ ଚେଷ୍ଟ ଅଛି unexpanded 79 centimeter, expanded 84 centimeter. ସେମିତି ଓମେନ୍ସ ପାଇଁ 155 centimeter, 47.5 kg। ଆଉ SC ST mail ଅଛି 163 ଆଉ SC ST women ଅଛି 150 ସେଣ୍ଟିମିଟର। ଆଉ କ'ଣ ରଖିଛି? ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରନିଂ ରଖିଛି 1600 ମିଟର 8 ମିନିଟ୍ରେ, ସାଇକ୍ଲିଂ 1600 ମିଟର 5 ମିନିଟ୍ରେ, ଲଙ୍ଗ ଜମ୍ପ 3.66 meter three ଆଟେମ୍ପ୍ଟରେ କ୍ୱାଲିଫାଏ କରିବା ଦରକାର। କେବଳ ଫିଜିକାଲ୍ ଟେଷ୍ଟଟା କେବଳ କ୍ୱାଲିଫାଇଂ ରହିଛି। କ୍ରସ୍ କଣ୍ଟ୍ରି ରଖିଛି ମଧ୍ୟ 5 kilometer generally within 40 minutes. Women's ପାଇଁ ମଧ୍ୟ ସେମିତି ରହିଛି, 10 ମିନିଟ୍ରେ ଖତମ, 10 ମିନିଟ୍ରେ ଶେଷ କରିବାକୁ ପଡ଼ିବ 1600 ମିଟର। ସାଇକ୍ଲିଂ 1600 ମିଟର ମଧ୍ୟ 7 ମିନିଟ୍ରେ। ତ ଏଠି ଏକ୍ଜାମିନେସନ୍ ଡିଟେଲ୍ ଦେଇଛି। 50 mark specific paper 1, 1.5 hour, descriptive ଟାଇପ୍ର ହେବ। ଆଉ ପେପର୍ 3 ଜେନେରାଲ୍ ଷ୍ଟଡ଼ିଜ୍, ଯେଉଁଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେବ ଆଉ ନେଗେଟିଭ୍ ମାର୍କିଂ ରହିବ। ତ ଟୋଟାଲ୍ ଡିଟେଲ୍ସ ମଧ୍ୟ ସିଲାବସ୍ ଦେଇଛି। ଆପଣ ସିଲାବସ୍ରୁ ଥରୋ ହେବେ ଏବଂ ସିଲାବସ୍ ଅନୁସାରେ ପ୍ରିପାରେସନ୍ ହୁଅନ୍ତୁ, ତ ଆପଣଙ୍କୁ ନିହାତି ପକ୍ଷେ ଫ୍ୟୁଚର୍ରେ ସାହାଯ୍ୟ କରିବ। ଧନ୍ୟବାଦ ଯେ ଆପଣ ଏମିତି ସବୁବେଳେ ଆମ ସହିତ ଯୋଡ଼ି ହେଇଥାନ୍ତୁ। ଅପଡ଼େଟ୍ ଯେତେବେଳେ ଏକ୍ଜାମ୍ ଆସୁଥିବ, ଯେକୌଣସି ନୋଟିସ୍ ଆସୁଥିବ, ନୋଟିଫିକେସନ୍ ଆସୁଥିବ, ମୁଁ ଆପଣଙ୍କ ସହିତ ପହଞ୍ଚିବି। ଚ୍ୟାନେଲକୁ କେବେ ବି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ thanks for watching.